ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ 2 ଦିନ 3 ଦିନର ଗ୍ୟାପ୍ ପରେ ଫେର୍ ଭିଡ଼ିଓ ବନଉଛେ। ତ ଏଇଟା ଦେଖିପାରୁଛନ୍, ଟାଇମ୍ ହେଲାନ 12:40 ହେଲାନ ହେଲା। ଆଉ ଆଜ ହଉଛେ 17 ତାରିଖ। ବହୁତ ଦିନ ଗ୍ୟାପ୍ ରହିଲା, କାହିଁକି ମୋର ବ୍ୟାଙ୍କଟା ଅକଡ଼ି ଯାଇଛି। ତ ଫେର୍ ବି କାମ ତ କରିକେ ପଡ଼ୁଛେ। ତ ଭାବିଲି ଆଜ ଭିଡ଼ିଓଟା ଷ୍ଟାର୍ଟ କରିଦି। ଆଉ ସଂଯୋଗ ଦେଖୁନ୍, ଆଜ ଭିଡ଼ିଓ ଷ୍ଟାର୍ଟ କର, ଆଜ ଫେର୍ ଭିଡ଼ିଓଟା କଲା ବେଲକେ ନା ଲାଇନ୍ ଫେର୍ ନିନ। ମୋବାଇଲରେ ଯେତେ ଚାର୍ଜ ଅଛି ସେ ଅନୁସାରେ କରିହେବା। ତ ଏখানে ଦେଖୁନ୍, ଭାତ ବସେଇଛେ, ତାପରେ ସବଜି ଲାଗି ଏଠାନେ ତେଲ ଗରମ କରିଛେ। ତ ଚାଲୁନ୍ ଫେର୍ ବନାମା ସବଜିଟା ଆମର। ଫାଷ୍ଟ ଭିଡ଼ିଓ କରିଦଉଁ, ତାପରେ କଥା ଲାଗ୍ମା, କଥା ଲାଗି ଲାଗିକିରି ଭିଡ଼ିଓ କରୁଥିମା। ଏଇନା ଦେଖୁନ୍, ମୋର୍ ତେଲ ଗରମ ହେଇଗଲାନ। ତ ଏଇନା ମୁଇଁ କାଟିଛେଁ ଗାଜର ଆଉ କ୍ୟାପ୍ସିକମ୍କେ ଏନ୍ତା ସ୍କୋୟାର ଟାଇପ୍ର କାଟିଛେଁ। ଗାଜରକେ ଟିକେ ଲମ୍ବା ଲମ୍ବା କାଟି ଦେଇଛେଁ। ତ କ୍ୟାପ୍ସିକମ୍ ଜଲ୍ଦି ଫ୍ରାଏ ହେଇଯିବା, ହେଥିଲାଗି କ୍ୟାପ୍ସିକମ୍କେ ପହିଲା ଫ୍ରାଏ କରିଦେବି। ଏଇନା ଭାବଲି ଅଲଗା ଅଲଗା ଫ୍ରାଏ କରବାର ଅପେକ୍ଷା ସବୁ ସାଙ୍ଗେ କରିଦଉ, ଚାଲୁ ଏକା ସାଙ୍ଗେ ହେଇଯିବା ଫ୍ରାଏ। ଆଲୁ ତାପରେ ଏତ୍କି ଦେଲା ପରେ ତାର ସାଙ୍ଗେ ଦେଇଦେବି ମୁଇଁ ଇନେ ପିଆଜ। ପିଆଜ ଟିକେ ଅନ୍ କରି ଦଉଛେଁ। ତାର ସାଙ୍ଗେ ମୁଇଁ ଇନେ ଦେଇ ଦଉଛେଁ ଚନା ଦାଲ। ତ ଏଥିରେ ଟିକେ ଦେଖନ୍ତୁ, ମୁଇଁ ଦେଇଛେଁ ଟିକେ ପାଖରେ ଝାଲ ଚିଲି ପାଉଡ଼ର, ଟିକେ କଲର୍ ଚିଲି ପାଉଡ଼ର, ଟିକେ ଜଷ୍ଟ ହଳଦୀ, ନୁନ୍ ସ୍ୱାଦ ଅନୁସାରେ। ତାପରେ ଦେଖ, ସବୁ ମିକ୍ସ କର୍ମା, ଭଲସେ ଭାଜି ହେଇକେ ଦେମା। ତାରପରେ ଏଥିରେ ଦେଇଦେମା ଟିକେ, ଏଇଟା ଦେଖନ୍ତୁ, ଚିକେନ୍ ପାଉଡ଼ର, ଚିକେନ୍ ପାଉଡ଼ର ମସଲା ଟିକେ ଦେମା।
जाके मेरा मिस्त्री लोग को चमका दिया, रेजा लोगों ने गाली दे रहा है। हमारा चल चल लैट्रिन लोग बंद कर दे, उसका बाद में कर देना बाउंड्री काम जोड़ने से। अंशु को मैं अभी कारीगर हो गया ना।
बोल रहा हूँ जो आपको रेस्टोरेंट खोलने का प्लानिंग है मेरा।
रेस्टोरेंट खोलेगी तो तेरा फायदा होगा, चेयर में बैठेगी।
नहीं।
वॉलंटियर तैयार कर देगी।
बैठा दूंगी इनको।
पैसा क्यों कमाता है? ताकि वो पहले काम कर चुका था।
हाँ,
और जानता है कि ये काम को कैसा होगा, तब जाके बैठता है। अगर
1 ବଜିଗଲା, ମୋର ଭାତ ତ ହେଇଗଲାନ, ବାକି ସବଜି ନି ହୁଏ। ତ ସବଜି ହଉନ ତ ଲେଟ୍ ଲାଗ୍ବା, ଫେର୍ କପଡ଼ା ବହୁତ ସାରା କାଚବାର ଅଛି। ତ ଚାଲୁନ୍ ଫେର୍ ଟିକେ ଫଟାଫଟ ଆମର ଇଟିଂ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, ମୋର ସବଜି ହେଇଗଲା। ଆଉ କେତେ ସୁନ୍ଦର ହେଇଛେ ଯେ ଦେଖି ଦଉଛନ୍। ଦେଖିପାରୁଛନ୍ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଚନା ସବଜି, ଗାଜର ସବଜି। ତ ଫ୍ରେଣ୍ଡସ୍, ଏଇଟା 3:10 ହେଇଯାଇଥିଲା ନ। ମୁଇଁ ଆଜ୍ଞା କହିଲି ଚାଲ ଟିକେ ଯିମା ସାଙ୍ଗେ କହିକିରି କହିଲି। ତ ଆଜ୍ଞା ହଁ କହିଲେ। ଆଉ ଆମେ ଏଇଟା ଫଟାଫଟ ଦୁହି ଲୋକ ରେଡ଼ି ହେଇକିରି ଖାଇଲୁ ଆଉ ଜଷ୍ଟ ବାହାରିଛୁ। ଆଜ ବିଲକୁଲ ବି ରେଷ୍ଟ ନେଇ। ତ ଏଇଟା ଆମେ ଘରୁ ବହୁତ ଦୂର ହେଇଗଲାନ, ପହଞ୍ଚି ଆଇଲୁନ, ସେ ପାଖାପାଖି ହେଲୁନ। ଏଇଟା ହଉଛେ ମାରିୟମ ମନ୍ଦିର ଆମର ରାଇବେର୍ନାର। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିଲା ମନ୍ଦିରଟା, ବହୁତ ସୁନ୍ଦର ଦିଶୁଥିଲା। ଆଉ ରାସ୍ତାର ଭ୍ୟୁ ବି ବହୁତ ବଢ଼ିଆ, ଦୁହି ଆଡ଼େ ବମର ଗଛ ଆଉ ମଝିରେ ରାସ୍ତା, ଏତେ ସୁନ୍ଦର ନଜାରା ଥିଲା ଯେ ଆପଣମାନକେ କାଁ କହେମି। ରିଏଲ୍ ଦେଖିଲେ ବହୁତ ସୁନ୍ଦର ନଜାରା ଥିଲା। କ୍ୟାମେରାରେ କେନ୍ତା ଦିଶୁଛେ ସେଟା ମୁଇଁ କହି ନି ପାରେ, ଝାପ୍ସା ଦିଶୁଛେ ରୋଡ଼ର ବି ଇଏ। ତ ମୁଇଁ ଭିଡ଼ିଓ ବି ପ୍ରପର୍ ନି ହେଇ, ତ ସେ ଅନୁସାରେ ଆପଣମାନକେ ଭ୍ୟୁ ଭଲ୍ ନି ଆସୁଥାଇପାରେ, ବଟ୍ ରୋଡ଼ର ନଜାରା ପୁରା ମସ୍ତ ଥିଲା। ଦୁଇ ଆଡ଼େ ବମର ଗଛ, ବମର ଗଛ, ବହୁତ ସାରା ବମର ଗଛ।
ହେଲେ କହୁଛୁ ବୋଲେ ପଚରା ତମର ବି କେ କେ କହୁଛନ୍ ବୋଲେ। ହଁ।
ନି, ଆର ଏଥର ନା ଦେଇଦେବ, ଆର ଥର ନେଇଯିବ। ଆର ଥର ଯେ
ଆମେ ଚାଲିକି।
20ଟା ଲେଖା।
ସଭେ ଭାଗି ସାରିଦେଲେ କେଁ? ସବୁ ସରିଗଲେ ଦିଦି। ନମସ୍କାର ଦିଦି। ଚୁଡ଼ା ଏକି ଧରବାଟା ବହୁତ ମୁସ୍କିଲ ରେ ବୁଆ। 100 ପାୱାର ବଲ୍ ଦେଖୁଛ କି ନି? 100 ପାୱାର ବଲ୍ ବେଲେ ତ ବିଲ୍ ବହୁତ ଉଠୁଛେ। ଦୁଇଥିରେ ଅଧା ଅଧା ହେଲା, 10 10ଟା ଲେଖା। ଗୁଟେ ତ 20ଟା ହେଇଯାଉଛେ। ଆକ୍ଚୁଆଲି ଏଇଟା ହଉଛି କେସରାମାଲ ବିଜି ୟୁନିଟ୍, ଯେନେ କି କୁକୁଡ଼ା ନେବାର ଅଛି ଆମର ବେନିଫିସିଆରୀ, 100ଟା ବେନିଫିସିଆରୀର। ତ ଆର ଥର ନେଇଯାଇଛନ୍ କେତେଟା, ତ ସେମାନଙ୍କର ଆଉ ଏଥର ବାକି ଯେନ୍ ଥିଲେ ସେମାନେ ନଉଛନ୍। ତ ସମସ୍ତଙ୍କୁ ମିଶେଇକରି ଟୋଟାଲ୍ 100ଟା। ତ ଏଇଟା କୁକୁଡ଼ା ନଉଛନ୍ ସେମାନେ। ଆଉ କୁକୁଡ଼ାଟା ହଉଛି ଆମର ସୋନାକ୍ଷୀ କୁକୁଡ଼ା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛନ୍। ଦେଖ କୁଚକୁ ବଡ଼ା ଚୁଞ୍ଚୁ କରୁଛେ, ବଡ଼ା ଚୁଞ୍ଚୁ କରୁଛେ। ହଁ, ଆଦେ ଦେଖୁଛ କି ନାଇଁ? ଏଇଟା ଗଞ୍ଜା।
ଏଟା ବି ଗଞ୍ଜା ଅଛି। ଏଟା ମାଇ ଏ।
ଏଟା ମାଇଟେ। ଆଦେ ଏଇଟା ଗଞ୍ଜାଟେ।
ଗୋଟେ ଖାଲି ତୁଇ ମାଇ ଗଣିଛୁ କି ଗଞ୍ଜା ଗଣିଛୁ?
ମୁଇଁ ନି ଜାନିଛେ କେନ୍ଟା ଗଞ୍ଜା କେନ୍ଟା ମାଇ।
ଏକା ସାଙ୍ଗେ ସବୁ।
ଖାଲି ମାଇ ଅଛି, ସବୁ ଗଞ୍ଜା ଅଛି।
ଆଦେ ଏଇଟା ମାଇ ହେ।
ଏଇଟା ମାଇ ଅଛି।
ଏଗରା ଗଞ୍ଜା।
ଜାନୁଆରୀରେ ମର୍ଡର ହେବାରେ।
ଏ ବା ଡଲା ଡୁଲି ନୁ। ଏ ଡଲା ଗୁରାକେ ପକେଇ ଦଉଛନ୍ କେ କି ଭରି ଭରି ରଖି ଦଉଛ? ଟାଇମ୍ ହେଲାନ କେତେ? 3:56 ହେଲାନ ହେଲା। ଆଉ ଆମେ ଆଇଛୁ କେସରାମାଲ ବିଜି ୟୁନିଟ୍। ଦେଖିପାରୁଛନ୍ ଏଇଟା କେତେ ସାରା ଆମର କୁକୁଡ଼ା। ତ ଆମର ବେନିଫିସିଆରୀ ଆଇଛି କୁକୁଡ଼ା ନଉଛନ୍, ତ ସେଥିଲାଗି ଆସିଛି ଆମେ। ଏଇଟା କୁକୁଡ଼ା ନେଇ ଆଇଛନ୍ ବୋଲେ ତାଙ୍କେ ଇଏ କରିକି ମୁଇଁ ନି ନେବା। ଆଉ ଏଇଟା ହଉଛନ୍ ସୋନାକ୍ଷୀ। ଆପଣମାନେ ଦେଖିପାରୁଥିବେ ପୁରା ଦେଶୀ କୁକୁଡ଼ା ଲେଖା ଦିଶୁଛନ୍, ପୁରା ମସ୍ତ ଦିଶୁଛନ୍, ବହୁତ ସୁନ୍ଦର ଦିଶୁଛନ୍। ରେଡ୍ ବ୍ଲାକ୍ରେ ଗୋଟେ ଗୋଟେ ହ୍ୱାଇଟ୍ ଅଛନ୍, ନହେଲେ ବେଶୀ କରି ରେଡ୍ ବ୍ଲାକ୍। ଦେଶୀ କୁକୁଡ଼ା ଯେନ୍ତା ଥିସି ନି ସେଇ ଟାଇପ୍ର କୁକୁଡ଼ା। ନାଇଁ ଗୋ, ତମେ ମୋ ସାଙ୍ଗେ କଥା ନି ଲାଗଲ, ଫେର୍ ଭାଗିଦେଲ ଅଧା ବାଟ ଘୁଚିକିରି। ଅଛେ ହେଲେ ଏଇ ନନୀ ପାଖେ ନା ପହଲା ଲିଷ୍ଟଟା ନେଇଥିଲା। କେତେ କୁକୁଡ଼ା ବଢ଼ିଆ ସୁନ୍ଦର ଦିଶୁଛନ୍। ତ ଆମର ଆଉ କେତେ ଆସୁଛନ୍ତି ବେନିଫିସିଆରୀ କେ ଜାନିଛେ, ଆସିବେ ହେଲେ ଫେର୍ ଦେଖିକିରି ଦେଇହେବା। ହେଲେ ବି ହେଲେନ ବହୁତ ସାରା, ଆଉ କିଛି ବି କାଲକେ ସକାଲେ ଆସିବେ। ତ ହେଥିଲାଗି ଆଇଛୁ। ତେନେ କୁକୁଡ଼ା ଧରୁଛନ୍ ଦିଦି ମାନେ, ଦେଖୁନ୍ କେନ୍ତା ଡେଗି ଦଉଛନ୍। କାର୍? ହଏ, ହଏ, ଦେଇଦେମି। ସେ ଫୋନ୍ କରିଥିଲା, ତାଙ୍କଠୁ ନେଇଯାଅ। ହଁ, ତମର ଫେର୍ ଅଛି। ଓହୋ।
ଆମେ ଏଇଟା ବିଜି ୟୁନିଟ୍ରୁ ବାହାରି ସାରିଗଲୁନ। ଏଇନେ ଦେଖନ୍ତୁ, ମାଏଟ୍ ଘରର ଲୋକେସନ୍ ମୋତେ ବହୁତ ଭଲ ଲାଗଲା, ତ ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେମି। ଆଉ ବିଜି ୟୁନିଟ୍ରେ କୁକୁଡ଼ା ନେଇ ସାରିଲା ପରେ ବହୁତ ସାରା ବେନିଫିସିଆରୀ ଅଛନ୍, ଯେନ୍ମାନେ କି ନିହା ନିଅତ କାଲି ସକାଲେ ନେବେ। ତ ଏଇନେ ରାସ୍ତାର ଭ୍ୟୁ ଟିକେ ବି ଆମେ ଯାଉଛୁ ବୋଲେ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେଲି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଆପଣମାନେ ବି ଯଦି ଯାହାକେ କେନ୍ସି ପଞ୍ଚାୟତର ମା' ମାନକେ ଯଦି ଦରକାର କିମ୍ବା ସେମାନେ କୁକୁଡ଼ା ଚାଷ କରବାର୍ ଲାଗି ଚାହୁଁଛନ୍, ପୋଲ୍ଟ୍ରି କ୍ଲଷ୍ଟର କରବାର୍ ଲାଗି ଚାହୁଁଛନ୍ ବେଲେ ସେମାନେ ଆସିକିରି ଆମର ବିଜି ୟୁନିଟ୍ କେସରାମାଲରୁ ବି ନେଇପାରବେ କୁକୁଡ଼ା। ଆଉ ଏଥର ଯେନ୍ କୁକୁଡ଼ା ହେଇଛେ, ସୋନାକ୍ଷୀ କୁକୁଡ଼ା, ଦେଶୀ ଷ୍ଟାଇଲ୍ର, ପୁରା ବହୁତ ବଢ଼ିଆ ଅଛେ। ପୁରା କାଁ କହିବି କି ସେ ବନରାଜ ଟାଇପ୍ର, ମାନେ ଲୋଲ ପତନି ନ, ଏଇଟା ପୁରା ବହୁତ ଷ୍ଟ୍ରଙ୍ଗ। ଆପଣମାନେ ତ ଦେଖିଲେ ଖୁଦ୍, ଯିଏ ହେଲେ ବି କହିବେ ଦେଶୀ କୁକୁଡ଼ା ହେ କହିବେ। ବହୁତ ସୁନ୍ଦର ଅଛେ, ବହୁତ ବଢ଼ିଆ ଅଛେ ଭେରାଇଟି, ଆଉ ଷ୍ଟ୍ରଙ୍ଗ ବି ଅଛନ୍ କୁକୁଡ଼ା। ତ ବେଶୀ ହେନ୍ତା ହଁ, ରୋଗ ବେମାର ହେଲେ ଆପଣ ସେଟା ତ ଇଏ କରବେ, କିନ୍ତୁ ଭଲ୍ ଅଛନ୍, ତ ଆପଣମାନେ କଣ୍ଟାକ୍ଟ କରିପାରବେ। ଆଉ ଏଇଟା ହେଉଛି ଉପାୟ ଟ୍ରେନିଂ ସେଣ୍ଟର, ଯେନ୍ଟାକି ଆମର କେସରାମାଲରେ ଅଛେ। ଏନେ ଝିଅମାନେ ଟ୍ରେନିଂ ଫ୍ରେନିଂ କରୁଛନ୍ ବହୁତ ସାରା। ତ ଏଇଟା ଗୋଟେ କେସରାମାଲରେ ଆମର ଅଛେ ଟ୍ରେନିଂ ସେଣ୍ଟରଟା, ବହୁତ ବଢ଼ିଆ ସେଣ୍ଟରଟା। ବହୁତ ଛୁଆ ଇନୁ ଉପକୃତ ବି ହେଲେନ ଆଉ କାମ ବି ବାହାରେ କରୁଛନ୍, ଯେନ୍ମାନେ କି ଇନେ ଟ୍ରେନିଂ କରିଛନ୍ ଆଉ ବାହାରେ ଯାଇକରି କାମ କରୁଛନ୍। ଏଇଟା ହେଉଛି ସେ ଟ୍ରେନିଂ ସେଣ୍ଟର। ତାପରେ ଆମେ ଏଇଟା ଆଗକେ ପଲେଇ ଆନୁ, ଆଉ ଆଗକେ ଏଇଠାନେ ଗୋଟେ ଘରଟେ ଅଛି ହେଲା। ଇନେ ଇ ଛୁଆ ଗୁରା ଦୁଇଟା ଅଛନ୍ ଆଜ୍ଞା, ଯେନେ କି ଟିକେ ସେ ଛୁଆରା ସାଙ୍ଗେ କଥା ଲାଗୁଛନ୍। ତ ସେମାନେ ଦୁଇଟା ଛୁଆ, ଗୋଟେ ଛୁଆ ହେଇଥିଲା ତା ସାଙ୍ଗେ ଛାଡ଼ିକି, ତାକେ ଛାଡ଼ିଲା ପରେ ସେ ଆଉ ଗୁଟେଟା ଯିବା ଘର। ତ ଏଠାନେ ମୁଇଁ ତାକେ ଦେଖୁଥିଲି, ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇଟା ଥିଲେ, ବଢ଼ିଆ ଲାଗୁଥିଲା ତାଙ୍କର ସାଙ୍ଗେ। ସେ ପୁରା ଦେଖୁଥାଏ ଯେ ଦେଖୁଥାଏ ମୋତେ। ତାପରେ ଆଗକେ ପଲେଇ ଆଇଲୁ। ଏଖେନ୍ ତ ଦେଖିଥିବେ ଧାନ ଖେତ୍ରେ ଧାନ ପାଚିଥିବା ହେଲେ ୟେଲୋ ୟେଲୋ ଦିଶୁଥିସି। ତାପରେ ମଡ଼େନ୍ ମାନେ ଧାନ ବଧା ରଖିଥିବେ। ସେ ଗାଁର ନଜାରାଟା ଗୋଟେ ଅଲଗା ହିଁ ଲାଗ୍ସି। ସହରନୁ ଗାଁର ନଜାରା ଟିକେ ଅଲଗା ଲାଗ୍ସି। ସହର ମାନେ କାଣା, ଆମ ରୋଡ଼ ସାଇଡ଼୍ର ଅଲଗା ଲାଗ୍ସି ଆଉ ଭିତରଟା ଟିକେ ଅଲଗା ଲାଗ୍ସି। ତ ମୋତେ ଏଇ ଜାଗାଟା କି ନେଇ ଏଇ ରାସ୍ତାଟା ବହୁତ ଭଲ୍ ଲାଗ୍ସି, କିନ୍ତୁ ସେ ଟିକେ ଯେନ୍ ଆମେ ଆଇଲୁ ସେଟା ଖାଲି ଟିକେ ଅବଡ଼ ଖାବଡ଼ ଅଛେ, ନହେଲେ ବାକି ବହୁତ ବଢ଼ିଆ ଅଛେ ରାସ୍ତା। ତ ଏଇଟା ସିଧା ଆମର୍ ଘର ବାଟ। 5:13 ହେଲାନ, ତ ଆମେ ସେନୁ ପଲେଇ ଆଇଲୁନ କେସରାମାଲରୁ, ଆଉ ଏଇଟା ଘର ପହଞ୍ଚି ଗଲୁନ। ଟିକେ ରେଷ୍ଟ କଲୁ। 4 ବଜେ, ଆମେ 4:30 ବଜେ ଘର ପହଞ୍ଚିଲୁ। ଏଇଟା ରେଷ୍ଟ କରିକି 5:13 ହେଲାନ। ଏଖେନ୍ ଫେର୍ ଯିବି ଦୁକାନ, ମାନେ ଡ୍ରେସଟା ଚେଞ୍ଜ କରିକିରି। ତ ମୋର୍ ସଉକ ଅଛି, ଦେଖୁନ୍ ଆଜ୍ଞା କେଡ଼େ ସୁନ୍ଦର ଗମଲା ଗୋଟେ ଆନିକରି ଜଗେଇ ଦେଇଛନ୍, ଭଲ୍ ଲାଗୁଛେ ନା? ସେଇଟା ଦେଖଉଛେ ଆପଣମାନଙ୍କୁ। ମୋର ଗଛ